ସୀମକ ବାବୁ ନିଜ ରୋଗ ପାଇଁ ଖର୍ଚ୍ଚକୁ ଡରିଛନ୍ତି, ଖର୍ଚ୍ଚ କରିନାହାନ୍ତି। କହିଲେ ଆପେ ଆଇଛି ଆପେ ଯିବ। କିନ୍ତୁ ଇଏ ଯିଏ ମହୀଧର ଥିଲେ, ଇଏ ମହୀଧର ଯେତେବେଳେ ଶୁଣୁଛନ୍ତି ବେଦର ଭାଷ୍ୟ ଯାହା ଲେଖା ହେଇଛି, ସାଧାରଣ ଲୋକ ତାର ଅର୍ଥ ବୁଝିନାହାନ୍ତି। ଯେଉଁମାନେ ଅସାଧାରଣ ରହିଲେ ସେ ତାର ଠିକ୍ ଅର୍ଥ ବୁଝେଇ ପାରୁନାହାନ୍ତି। କିନ୍ତୁ ଆର୍ଥିକ ସ୍ୱଚ୍ଛଳତା କୌଣସି କାହିଁକି ନା ଲୋକ କାହା ପାଖରେ ନଥାଏ। କହିଲେ ବିଷ୍ଣୁ ଭକତ ଯେତେ ନର ଭଙ୍ଗା କୁଡ଼ିଆ ତାଙ୍କ ଘର। ସିଏ କେବେ ହଠାତ୍ ଧନୀ ହେବା ତାଙ୍କ ପାଖରେ ନଥାଏ। ନିଶ୍ଚିତ ଯିଏ ଭଗବାନଙ୍କୁ ଡାକୁଥାନ୍ତି, ଭଗବାନ କହିଛନ୍ତି ତାରି ପାଖରୁ ମୁଁ ଏ ଧନକୁ ଛଡ଼େଇ ନେଇଯାଏ। କାହିଁକିନା ଧନ ଥିଲା ଲୋକ ମୋର କ'ଣ ଅଭାବ ଅଛି ଯେ ମୁଁ ଭଗବାନଙ୍କୁ ଡାକିବି? ତେଣୁ ସିଏ ଯେତେବେଳେ ତାଙ୍କ ପାଖରେ ଧନ ନାହିଁ, କିନ୍ତୁ ସେ ବେଦକୁ ସରଳୀକରଣ ଭାବରେ ସେ ବେଦକୁ ଭାଷ୍ୟ କରିଛନ୍ତି। କହିଲେ ଲୋକମାନେ ଯିଏ ଯାହା କହିଦେଲେ ଏ ସାଧାରଣ ଲୋକ ସେୟାକୁ ବୁଝିଗଲେ, କ'ଣ କରାଯାଇପାରିବ? କହିଲେ ଢୋଲ, ରୁଦ୍ର, ନାରୀ ଇଏ ସବୁ ତାଡ଼ନର ଅଧିକାରୀ। ଲୋକ କହିଲେ କ'ଣ ନା ଢୋଲକୁ ଯେମିତି ପିଟିବା ଦରକାର, ପଶୁକୁ ଯେମିତି ପିଟିବା ଦରକାର, ନାରୀକି ଯେମିତି ପିଟିବା ଦରକାର, ଇଏ ସବୁ ମାଡ଼ ଖାଇଲା ଭଳିଆର ଅଧିକାରୀ। ଯିଏ ଆଇଲେ ସେ ଯାହା ବୁଝିଲେ ଏଇଆ ବୁଝିଦେଲେ। କିଛି କାଳ ଲୋକମାନେ ସ୍ୱାମୀମାନେ ସ୍ତ୍ରୀକି ଖାଲି ପିଟିଲେ। କହିଲେ ଲେଖା ହେଇଛି ଶାସ୍ତ୍ରରେ ଢୋଲ ପଶୁ ଆଉ ଶୂଦ୍ର ନାରୀ ଇଏ ସବୁ ତାଡ଼ନର ଅଧିକାରୀ, ତେଣୁ ଇଏ ମାଡ଼ ଖାଉଛନ୍ତି। ଯିଏ ଭାଷ୍ୟକାର ସତକୁ ସତ ଆଇଲେ, ସେ କହିଲେ ଆରେ ୟାର ଅର୍ଥଟା ତୁମେ ଅଲଗା ପ୍ରକାର ବୁଝିଲ। ଆରେ ପଶୁକୁ ଯେମିତି ତୁମେ ରକ୍ଷଣାବେକ୍ଷଣ କରିବା ଦରକାର, ଗାଈକି ତାର ସବୁ ଦାୟିତ୍ୱ ତୁମେ ନେବ। ଢୋଲକୁ ଯଦି ତୁମେ ଭଲ ସାବଧାନତାରେ ନ ରଖିବ, ଇଏ ଢୋଲ ଭିତର ଫମ୍ପା ଉପର ବଢ଼ିଆ ଥିଲେ ବି ତାକୁ ଯଦି ଭଲ ଭାବରେ ନ ରଖିବ, ଇଏ ବି କଣା ହେଇଯିବ, ବାଜିବନି। ଆଉ ନାରୀକି ତୁମେ ସେମିତି ଯତ୍ନରେ ରଖିବ, ଯଦି ଯତ୍ନରେ ନ ରଖିବ ଇଏ ବି ଖରାପ ହେଇଯିବ। କିନ୍ତୁ ଆମେ କିଏ କେମିତି ବୁଝେଇବା ସେଟା ଆମ ବୁଝେଇବା ଉପରେ ଦରକାର।
ଯେମିତି ଯିଏ ବୁଝିଲେ ସେମିତି ବୁଝେଇଲେ। ଆଉ
ସେଇ କଥା ମହୀଧର କ'ଣ କଲେ ନା ବେଦକୁ ଭାଷ୍ୟ କଲେ, କରିକି ରଖିଦେଲେ। ହେଲେ ପଇସା ନାହିଁ, ବସିଲେ ଭଗବାନଙ୍କ ପାଖରେ, କହିଲେ ପ୍ରଭୁ ମୁଁ କ'ଣ କରିବି ବର୍ତ୍ତମାନ, ମୋ ପାଖରେ ତ ଅର୍ଥ ନାହିଁ। ଯଦି ଏଟାକୁ କେମିତି ଛପେଇ ହେଇପାରନ୍ତା, ଘରେ ଘରେ ଯଦି ମୁଁ ଆକୁ ପୁରା ସରଳ ଭାଷାରେ ଲେଖିଛି, ତାହେଲେ ଯଦି ପଇସା ମୋ ପାଖରେ କିଛି ହୁଅନ୍ତା, ମୁଁ ଘରେ ଘରେ ପହଞ୍ଚେଇ ଦିଅନ୍ତି, ଲୋକଙ୍କର ଉପକାର ହୁଅନ୍ତା। ଭଗବାନଙ୍କୁ କହୁଛନ୍ତି। ତାଙ୍କ ଆକାଂକ୍ଷା ହିଁ ଆକାଂକ୍ଷାରେ ରହିଗଲା, କୌଣସି ଉପାୟ ବାହାରି ପାରିଲା ନାହିଁ। ଯାହା ପାଖକୁ ଗଲେ, ଭାଇ ଏ ମୁଁ ବେଦଟା ଲେଖିଛି, କିଏ ଟିକେ ତାକୁ ମୁଁ ଯେଉଁ ଭାଷ୍ୟାନ୍ତର କରିଛି ଛପେଇକି ଲୋକଙ୍କୁ ଦେଇପାରିବ? ଲୋକ କହିଲେ ତୁମେ ତୁମର ଲେଖିଛ, ତୁମେ ବୁଝ ନା, ଆମର କ'ଣ ଯାଉଛି? କାରଣ ଲୋକ କ'ଣ କରିବେ, ଲୋକଙ୍କର କାମ ତ ହେଲା କହିବା। ତେଣୁ ସେଥିପାଇଁ କଥାଟା କାନକୁ କାନ, କାନକୁ କାନ, କାନକୁ କାନ। ମହୀଧର ସିଏ ତାଙ୍କ କଥା କାନରେ ପହଞ୍ଚି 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 ଆସି ସୀମଙ୍କ ପାଖରେ କାନରେ ପହଞ୍ଚିଗଲା। ମହୀଧର ଏଇ କଥା କହୁଛନ୍ତି, ତାଙ୍କ ବେଦଟା ଭାଷ୍ୟ କରାଯାଇ ନାହିଁ। ସେଇ ସମୟରେ ରାତିରେ ଚିନ୍ତନ ଆସିଗଲା, ଉଠିଲେ। ଯେତେବେଳେ ଉଠିଛନ୍ତି ଚିନ୍ତନ କ'ଣ କରିଛନ୍ତି, ଘରୁ ବାହାରିକି ଯିବି। କ'ଣ କଲେ ସିଏ?